ନମସ୍କାର, ମୁଁ ଜ୍ୟୋତିର୍ବିଦ ଡକ୍ଟର ମାନସ ନାୟକ। ଯଦି ଆପଣଙ୍କ ପିଲା ବାରମ୍ବାର ପାଠ ପଢ଼ିବା ସତ୍ତ୍ୱେ ମଧ୍ୟ ତାର କିଛି ମନ ରହୁନାହିଁ, ମନ ରଖିବାର କ୍ଷମତା ତାର କମ୍ ଅଛି, ତାହେଲେ ଆପଣମାନେ ମୋର ଏଇ ପ୍ରତିକାରଟି କରନ୍ତୁ। ଆପଣ ମା ସରସ୍ୱତୀଙ୍କର ମୁଦ୍ରା ପ୍ରତ୍ୟେକ ଦିନ ପିଲାକୁ 3ରୁ 5 ମିନିଟ୍ କରାନ୍ତୁ। ଆପଣ ଦେଖନ୍ତୁ, ଏ ବାମ ହାତକୁ ଏମିତି ଖୋଲିକି ରଖିବେ, ଡାହାଣ ହାତକୁ ଏମିତି ଜାବିକି ରଖିବେ। ମିଡିଲ୍ ଫିଙ୍ଗର, ଡାହାଣ ହାତର ମିଡିଲ୍ ଫିଙ୍ଗର ଏବଂ ବାମ ହାତର ମିଡିଲ୍ ଫିଙ୍ଗରକୁ ସଂଯୋଗ କରି ରଖିବେ। ଏମିତି ଏମିତି ରଖିବେ ଏବଂ ପିଲାକୁ ମା ସରସ୍ୱତୀଙ୍କର ନାମ ମନରେ ଜପ କରିବାକୁ କହିବେ। ଏହାକୁ ଲଗାତାର ପ୍ରତ୍ୟେକ ଦିନ କରନ୍ତୁ। ଦେଖିବେ ପିଲାର ମନ ରଖିବାର କ୍ଷମତା ବୃଦ୍ଧି ପାଇବ ଏବଂ ପିଲା ସ୍ମରଣ ଶକ୍ତି ବୃଦ୍ଧି ପାଇବ, ପାଠ ପଢ଼ାରେ ମନ ଲାଗିବ। ରହିଲି, ଆଜି ପାଇଁ ଏତିକି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋର ଚ୍ୟାନେଲ ଜନ୍ମ ଜାତକ ବିଚାରକୁ ସବସ୍କ୍ରାଇବ କରନ୍ତୁ।